ସାରା ଦେଶ ଲକଡାଉନରେ ଅଛି। ଏ କ୍ରମରେ ବୌଦ୍ଧ ଜିଲ୍ଲାରେ କିପରି ରହିଛି ସ୍ଥିତି, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ଆଜିକୁ 7 ଦିନ ହେଲାଣି ଲକଡାଉନ ହେଇଛି, ଯାହାଫଳରେ ରାସ୍ତାରେ ଯାନବାହନ ତ ଦୂରର କଥା, କୌଣସି ସାଇକେଲଟେ ମଧ୍ୟ ଦେଖାଯାଉନି। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି ହେଇଛି ଯେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହିଁ ଦୋକାନ ଖୋଲା ରହିବ। ଯାହାଫଳରେ ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ବଜାରରେ, ଗୋଟିଏ ହେଲେ ବି ଦୋକାନ ଖୋଲା ନାହିଁ। କେବଳ ମୁଁ ଦେଖେଇବି, କ୍ୟାମେରାକୁ କହିବି, ଦେଖନ୍ତୁ, କେବଳ ମେଡିସିନ, ଯୋଉ ଅତି ଆବଶ୍ୟକୀୟ ଜିନିଷ, ଯୋଉ ମେଡିସିନ କୁହାଯାଉଛି କିମ୍ବା ସେଇ ଦୋକାନ ହିଁ ଖୋଲା ଅଛି। ଆଜି ଲକଡାଉନର ସପ୍ତମ ଦିନ। ଦେଖନ୍ତୁ, ମୁଁ ସିଧାସଳଖ କଥା ହେବା। ହଁ ଆଜ୍ଞା, ଦେଖନ୍ତୁ, ଯୋଉ କରୋନା ମହାମାରୀ ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି, ସବୁ ଦୋକାନ ବଜାର ଖାଁ ଖାଁ, 144 ଧାରା ଲାଗିଲା, କର୍ଫ୍ୟୁ ଲାଗିଲା ଭଳିଆ ବର୍ତ୍ତମାନ ସିଚୁଏସନ ଅଛି। ତ କେବଳ ମେଡିସିନ ଦୋକାନ ଖୋଲିଛନ୍ତି କି ଖୋଲା ହେଇଛି। ତ କଣ ୟାକୁ କରୋନା ମୁକାବିଲା ପାଇଁ ଯୋଉ ସରକାରୀ ଆଡଭାଇଜରୀ ଜାରି କରିଛନ୍ତି, ତାକୁ କେମିତି ସମର୍ଥନ କରୁଛନ୍ତି?
ନାଇଁ, ଲୋକମାନେ ସମସ୍ତେ ପ୍ରକୃତ ସରକାରଙ୍କର ଏଇ ଯୋଉ କରୋନା ପାଇଁ ଯୋଉ କରାଯାଇଛି, କ'ଣ ଲକଡାଉନ କରାଯାଇଛି, ସମସ୍ତେ ମାନିଛନ୍ତି। ସାରା ଦିନ ଲୋକଙ୍କର ଏଇଠି କୌଣସି ପ୍ରକାର ଚଳପ୍ରଚଳ ନାହିଁ। କେବଳ ଔଷଧ ଦୋକାନ ଗୋଟେ ଯୋଡ଼ି ଯୋଉ ତିନିଟା ଅଛି, ଏଗୁଡ଼ିକ ଖୋଲୁଛି।
ଆପଣ ଶୁଣୁଥିଲେ, ମୁଁ ସିଧାସଳଖ କ୍ୟାମେରାକୁ କହିବି, ଦେଖନ୍ତୁ, ଏ ଦୋକାନ ସବୁ ବନ୍ଦ ହେଇଛି ସତ, କିନ୍ତୁ ଯେତେବେଳେ ଖୋଲା ରୁହେ, ସାମାଜିକ ଦୂରତା ଯୋଉ ବଜାୟ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ କରୋନାକୁ ମୁକାବିଲା କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଯେ ଘରେ ରହିବା ଆଉ ସାମାଜିକ ଦୂରତା ବଜାୟ ରଖିବା, ଏହା ହିଁ ତାର ଗୋଟିଏ ମାତ୍ର ଉପାୟ ରହିଛି ଯୋଉ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, ତାଙ୍କୁ ପଚାରିବେ। ହଁ ଆଜ୍ଞା, ଦେଖନ୍ତୁ, କରୋନା ମହାମାରୀ ମୁକାବିଲା, ବର୍ତ୍ତମାନ ସାରା ବିଶ୍ୱ କରୋନାରେ ପ୍ରପୀଡ଼ିତ ହେଇଛି, ଏପର୍ଯ୍ୟନ୍ତ କରୋନାର କୌଣସି ଭ୍ୟାକ୍ସିନ ବାହାରିନି। ତ ଆପଣ କଣ ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଆମେ ସମସ୍ତେ ମାନିବା, ଘରେ ରହିବା ଏବଂ ଘରେ ରହିଲେ ହିଁ ଆମେ ବଞ୍ଚିବା। ଆମେ ଅନ୍ୟ କୌଣସି ଆମର ପାଖରେ ବିକଳ୍ପ ନାହିଁ। ଆମେ ନିଶ୍ଚିତ ଭାବରେ ଘରେ ରହିବା। ଯଦି କୌଣସି କାର୍ଯ୍ୟକ୍ରମ ପାଇଁ ଯଦି ବାହାରକୁ ଆମେ ବାହାରିବା, ତେବେ ନିଶ୍ଚିତ ଭାବରେ ଘରେ ପହଞ୍ଚିବା ପୂର୍ବରୁ ହାତ ଧୋଇବା, ଭଲରେ ନିଜକୁ ସଫା ରଖିବା ଏବଂ ଘରେ ପ୍ରବେଶ କରିବା। ତ ମୁଁ ବି ଦେଖୁଛି, ଆପଣ ଦେଖିବେ ପୁରୁଣାକଟକରେ ସବୁ ଜାଗାରେ, ଆଖପାଖ ଅଞ୍ଚଳରେ ବି ବହୁତ କଡ଼ାକଡ଼ି ଭାବରେ ଏ ନିୟମ ପାଳନ କରାଯାଉଛି। ଲୋକ ବି ସଚେତନ ବହୁତ ଅଛନ୍ତି।
ଆପଣ ଶୁଣୁଥିଲେ, ଆଉ ଜଣେ ଅଛନ୍ତି ଆଜ୍ଞା, ସିଏ ଆସିଛନ୍ତି ଆଜି। ଆପଣଙ୍କ ଘର କୋଉଠି, ଏଠୁ କେତେ ଦୂର, ଆଉ କଣ ପାଇଁ ଆସିଥିଲେ, ଆଉ ଏବେ ଏଇଟା କଣ କରୁଛନ୍ତି ଯେହେତୁ ସରକାର ଲକଡାଉନ ଘୋଷଣା କରିଛନ୍ତି?
ଆମ ଘର ହେଉଛି 2.5 କିଲୋମିଟର ପୁରୁଣାକଟକରୁ। ଝିଅର ଦେହ ଖରାପ ଯୋଗୁଁ ମେଡ଼ିସିନ ଟିକେ ନେବା ଲାଗି ଆସିଥିଲି। ସରକାର, ନବୀନ ସରକାର ଯେନ୍ ଲକଡାଉନ କରିଛନ୍ତି, ତା କଥା ମାନିକି ମୁଁ ଘରେ ଘରେ ରହୁଥିଲି।
ଆପଣ ଶୁଣୁଥିଲେ, ଇଏ ଜଣେ କର୍ମଜୀବୀ, ଦୋକାନରେ କାମ କରନ୍ତି ଆଉ ଯାହା ସେଥିରୁ ରୋଜଗାର ହୁଏ ସେଥିରେ ହିଁ ପେଟ ପୋଷନ୍ତି। ଠିକ ଏହି ସମୟରେ ଯେତେବେଳେ ଲକଡାଉନ ଘୋଷଣା କରିଛନ୍ତି ସରକାର, ସେହି ସମୟରେ ସେ ଦୋକାନ ବନ୍ଦ ଅଛି, ଯାହାଫଳରେ ତାଙ୍କର କାମ ମଧ୍ୟ ବନ୍ଦ ଅଛି। ଫଳରେ ସେ ସରକାରଙ୍କ ଲକଡାଉନ ଘୋଷଣାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆଉ ଘରେ ରହୁଛନ୍ତି। କରୋନା ମୁକାବିଲା କରିବା ପାଇଁ ସମସ୍ତେ ଏକତା ହେବା ଆଉ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ମାନିବା, ଘରୁ କେହି ବାହାରିବା ନାହିଁ ଆଉ ସାମାଜିକ ଦୂରତା ରକ୍ଷା କରିବା। ଏହା ପରେ ହିଁ ଆମେ ଯାଇ କରୋନା ମହାମାରୀର ମୁକାବିଲା କରିପାରିବା। ବୌଦ୍ଧରୁ ହିମାଂଶୁ ଶେଖର।